ପାଣ୍ଡ୍ୟାଙ୍କୁ ଲାଗିଲା 7 କୋଟିର ଜୋରିମାନା, ରୋହିତ ହେବେ ପୁଣି ମୁମ୍ବାଇର ଅଧିନାୟକ। ସୂଚନା ଅନୁସାରେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଆଇପିଏଲ୍ 2024ର ପଞ୍ଚମ ମ୍ୟାଚରେ ଗୁଜୁରାଟ ଟାଇଟନ୍ସ 6 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଗୁଜୁରାଟ ଟାଇଟନ୍ସ 20 ଓଭରରେ 6 ୱିକେଟ ହରାଇ 168 ରନ୍ କରିଥିଲା। ଜବାବରେ ମୁମ୍ବାଇ 20 ଓଭରରେ 9 ୱିକେଟ ହରାଇ 162 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଗୁଜୁରାଟ ଇନିଂସର ମେରୁଦଣ୍ଡ ସାଜିଥିବା ସାଇ ସୁଦର୍ଶନ ସର୍ବାଧିକ 45 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରି 4 ଓଭରରେ ମାତ୍ର 14 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ଜବାବରେ ମୁମ୍ବାଇ ଖାତା ଖୋଲିବା ପୂର୍ବରୁ ଇଶାନ କିଶାନଙ୍କ ୱିକେଟ ହରାଇଥିଲେ ମଧ୍ୟ ରୋହିତ ଶର୍ମା ଓ ବ୍ରେଭିସଙ୍କ ଦୃଢ଼ ବ୍ୟାଟିଂ ବଳରେ ବିଜୟ ପଥରେ ଅଗ୍ରସର ହୋଇଥିଲା। ମାତ୍ର ଏହି ଦୁଇ ୱିକେଟ ପତନ ପରେ ମୁମ୍ବାଇ ଇନିଂସ ଦିଗହରା ହୋଇଯାଇଥିଲା। ବ୍ରେଭିସ 46 ଓ ରୋହିତ 43 ରନ୍ କରି ଆଉଟ୍ ହୋଇଥିଲେ।